ବରାଟା ଅଧିକ ତେଲ ଖାଉଛି। ଆପଣ ଯଦି ଡାଇଟିଂରେ ଥିବେ, ତାହେଲେ ବରାକୁ ଟିକେ ଆଭଏଡ଼ କରିବେ।
ଦେଖନ୍ତୁ, ସୁଟ୍ ଆମର କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଆମର ଏଇଠି ଦେଖନ୍ତୁ ଗାଡ଼ି ରଖିଛୁ। ଗାଡ଼ିର ଚାବିଟା ଭାଇ ରଖିଥିଲେ ପକେଟରେ, ସେଇଟା କେଉଁଠି ପଡ଼ିଗଲା କେଜାଣି, ଆଉ ମିଳୁନି। ଆମେ କେମିତି ଘରକୁ ଯିବୁ? ତଥାପି ଗାଡ଼ିର ଯାହା ହଉ ଲକ୍ଟା ଖୋଲା ଅଛି।
ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 10ଟା। ଆଉ ଦେଖନ୍ତୁ, ଆଜି ମୁଁ ଦାଢ଼ି କାଟି ଦେଇଛି। ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, ଆଉ ଭାଇ, ତୁମର ଦାଢ଼ିଟା ପାଇଁ ଟିକେ ଭଲ ଦେଖାଯାଉନି। ମୁଁ ସେଥିପାଇଁ ଏଇଟା ଦାଢ଼ି କାଟିକି ପୁରା କ୍ଲିନ୍ ସେଭ୍ କରିଦେଇଛି। ଆଉ ଆଜି ଆମେ ଯାଉଛୁ, ମୁଁ, ପୁପୁନ ଭାଇ ଆଉ ସୋନୁ ଭାଇ, ତିନି ଜଣ ମିଶିକି ଯାଉଛୁ। ଆମର ଏଇ ବାରି ପଛପଟେ ଟିକେ ବୁଲିକି ଆସିବୁ, କାରଣ ଭାଇଙ୍କର ଗୋଟେ ସୁଟ୍ ଥିଲା, ସିଏ ସୁଟ୍ କରିବେ, ଆମେ ସେଠି ନେଚରଟାକୁ ଟିକେ ଏନ୍ଜୟ କରିକି ଆସିବୁ। ଦେଖନ୍ତୁ, ଆମର ପୁପୁନ ଭାଇ, ସୋନୁ ଭାଇ ଆସିଗଲେ। ଆମେ ଏବେ ମିଶିକି ଯାଉଛୁ, ଯିବୁ।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ଲୋକେସନରେ। ଆଉ ଏଇ ଜାଗାଟାରେ ଆମର ସୁଟ୍ ହେବ। ଦେଖନ୍ତୁ, ଟୋଟାଲ୍ ଏଇ ଜାଗାରେ ଆମେ ଏବେ ଗୋଟେ ଭିଡ଼ିଓ ସୁଟ୍ ଅଛି। ଏଇଠି ସୁଟ୍ କଲା ପରେ ଆଉ ମୋର ଟିକେ କାମ ଅଛି 11:30ରେ, ମୁଁ ଏବେ ଯିବି। ଦେଖନ୍ତୁ, ଆମର ଏବେ ସୁଟ୍ କମ୍ପ୍ଲିଟ୍ ହେଇଗଲା, ଆମେ ଏବେ ଯାଉଛୁ, ଯିବୁ। ଭାଇମାନେ ଦେଖନ୍ତୁ, ସୁଟ୍ ଆମର କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଆମର ଏଇଠି ଦେଖନ୍ତୁ ଗାଡ଼ି ରଖିଛୁ। ଗାଡ଼ିର ଚାବିଟା ଭାଇ ରଖିଥିଲେ ପକେଟରେ, ସେଇଟା କେଉଁଠି ପଡ଼ିଗଲା କେଜାଣି, ଆଉ ମିଳୁନି। ଆମେ କେମିତି ଘରକୁ ଯିବୁ? ତଥାପି ଗାଡ଼ିର ଯାହା ହଉ ଲକ୍ଟା ଖୋଲା ଅଛି, କିନ୍ତୁ ଚାବିଟା କେଉଁଠି ପଡ଼ିଗଲା। ଷ୍ଟାର୍ଟ କରିକି ଯାଇ ହେବନି, ଲାଗୁଛି ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ ଘର ପର୍ଯ୍ୟନ୍ତ। ଘର ଏଇଠୁ ଆମର 1.5 କିଲୋମିଟର ପାଖାପାଖି ଦୂର। କେଉଁଠି ପଡ଼ିଗଲା କେଜାଣି, ଦେଖୁଛି। ଆରେ, ଏ ପାଣିରେ ପଡ଼ିନି ତ? କ'ଣ ଗୋଟେ କାଠିଟେ ଆଣିକି ପାଣିରେ ଖୋଜିଲେ ହେବ, ପାଣିରେ କାଳେ ପଡ଼ିଥିବ। ଦେଖିଲ, ଆମେ ଏଇ ପାଖାପାଖିରେ ସୁଟ୍ କରୁଥିଲୁ, ସେଇ ଜାଗାରେ ସୁଟ୍ କରୁଥିଲୁ, ଆଉ ଏଇ ଆଖପାଖରେ ବୁଲୁଥିଲୁ। ଏଇଠୁ ଏତିକି ଏରିଆ ଭିତରେ କେଉଁଠି ଗୋଟେ ଥିବ ଯେଜା ହେଲେ। ହଉ, ମୁଁ ଆଉ ପାଇଲେ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଫାଇନାଲି ଆମର ଭାଇଙ୍କି ଚାବି ମିଳିଗଲା। ମୁଁ ତାଙ୍କୁ ପଚାରୁଛି, ସେ କହିବେ କେମିତି ଚାବି ପାଇଲେ। ଭାଇ, କେମିତି ଚାବି ମିଳିଲା?
ଭାଇ, ଏ ପ୍ୟାଣ୍ଟର ଏଇଠି ଆସିକି ପଡ଼ିଛି ଚାବିଟା।
ମାନେ ଦେଖନ୍ତୁ, ସିଏ ହେଲା ଏଇ ପକେଟରେ ଏଇଠି ରଖିଥିଲେ। ସେଇ ପକେଟରେ ଗୋଟେ ଛୋଟ ହୋଲ୍ଟେ ଥିଲା, ସେ ଚାବିଟା ସେଇପଟିଆ ଯାଇକି ଗୋଡ଼ ପାଖରେ ଲାଖିକି ଥିଲା। ଆମେ ଚାରିଆଡ଼େ ଖୋଜିଲୁ ଖୋଜିଲୁ, ଲାଷ୍ଟକୁ ଦେଖିଲା ବେଳେ ଏଇଠୁ ପାଇଲୁ। ଦେଖେଇ ଦିଅ ଚାବିଟା, ଦେଖେଇ ଦିଅ। ଯାହା ହଉ, ଫାଇନାଲ୍ ଚାବିଟା ମିଳିଲା। ଆମେ ଏବେ ଯିବୁ। ଆମକୁ ପ୍ରାୟ ଅଧଘଣ୍ଟା ପାଖାପାଖି ଲାଗିଗଲା ଚାବି ଖୋଜିବାକୁ।
ଏବେ ସମୟ 12ଟା। ଆଉ ଏବେ ମୁଁ ବାହାରିଲି ଟିକେ କମ୍ପ୍ୟୁଟର ଦୋକାନ, ନାଁ ରେଜିଷ୍ଟର କରିବାର ଅଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ସେଥିପାଇଁ ମୁଁ ଯାଉଛି, ଅନଲାଇନରେ ପକେଇକି ଆସିବି। ଏଇସବୁ ଡକ୍ୟୁମେଣ୍ଟ ନେଇକି ଯାଉଛି, ଗାଡ଼ିରେ ରଖିଦେବା, ଡିକିରେ ନେଇକି ଯିବା।
ଭାଇମାନେ, କମ୍ପ୍ୟୁଟର ଦୋକାନ ଆସିଥିଲି, ପ୍ରବଳ ଭିଡ଼, ସେଥିପାଇଁ ମୁଁ ଯାଉଛି ଘରକୁ। 3ଟା ବେଳକୁ ଆସିବି, କମ୍ପ୍ୟୁଟର ଇଏ କରିକି ଯିବି।
ଏବେ ସମୟ 4ଟା। ଆଉ ମୁଁ ଯାଇଥିଲି କମ୍ପ୍ୟୁଟର ଦୋକାନ, ସେଠି କାମଟା ହେଇପାରିଲାନି, ସେଠୁ ଆସିକି ଶୋଇପଡ଼ିଥିଲି। ଏଇନା ଶୋଇକି ଉଠିକି ଦେଖିଲା ବେଳକୁ ବାହାରେ ଭାରି ଜୋରେ ପବନ ହେଉଛି, ବର୍ଷା ପାଗ ଦେଇଛି। ଆଉ ବର୍ଷା ଆସିବା ପୂର୍ବର ଦୃଶ୍ୟଟା ମୁଁ ଏଇନା ଦେଖୁଛି। ଦେଖନ୍ତୁ, ଚାରିଆଡ଼େ ଖାଲି ଗଛପତ୍ର ଖାଲି ଦୋହଲୁଛି ପବନରେ, ବହୁତ ଜୋର ପବନ ହେଉଛି। ଆଉ ଚାରିଆଡ଼େ ଦେଖନ୍ତୁ, ଆକାଶ ପୁରା ମେଘ ମାଡ଼ି ଆସିଲେଣି। ଆଉ ଅଧଘଣ୍ଟା ଘଣ୍ଟାକରେ ଏବେ ବର୍ଷା ଭାରି ଜୋର ହେବ। ସେଇଆଡ଼ୁ ପୁରା ପ୍ରବଳ ଜୋରରେ ମେଘ ଆସିଲେଣି। ଆଉ ମୁଁ ମୋର ଡ୍ରେସ୍ ପତ୍ର ଯାହା ଶୁଖିଥିଲା ନେଇଯାଇଛି। ପୁପୁନ ଭାଇଙ୍କର ଅଛି, ତାଙ୍କୁ ଫୋନ୍ କଲି, ତାଙ୍କ ଫୋନ୍ କାହିଁ ଉଠେଇଲେନି, ଶୋଇପଡ଼ିଛନ୍ତି ବୋଧେ। ମୋତେ ତାଙ୍କୁ ଡାକିକି କହିବାକୁ ପଡ଼ିବ।
ଭାଇମାନେ ଦେଖନ୍ତୁ, ବର୍ଷା ଏବେ ଆରମ୍ଭ ହେଇଗଲା। ଆଉ ମୁଁ ଏଠି ଛିଡ଼ା ହେଇଥିଲି, ଠୋପେ ଠୋପେ ବର୍ଷା ପାଣି ପଡ଼ିଲେଣି। ମୁଁ ଏବେ ଯାଉଛି ଘରକୁ ଯିବି, ନହେଲେ ଓଦା ହେଇଯିବି। ଦେହ ଟିକେ ଟିକେ ଖରାପ ଲାଗୁଥିଲା, ଯଦି ବର୍ଷାରେ ଓଦା ହେଇଯିବି ପୁଣି ଜ୍ୱର ହେଇଯିବ, ବ୍ଲଗିଂ ବାଧ୍ୟ ହେଇକି ରୋକିବାକୁ ପଡ଼ିବ। ସେଥିପାଇଁ ମୁଁ ଓଦା ହେଉନି। ମୁଁ ଚାହୁଁଛି ଟିକେ ଗାଧୋଇବା ପାଇଁ ବର୍ଷାରେ, ତଥାପି ଗାଧୋଇ ପାରୁନି। ଯଦି ଗାଧୋଇ ପଡ଼ିବି, ପୁଣି ଦିନେ 2 ଦିନ ଖଣ୍ଡେ ଦେହ ଖରାପ ହେଲା, ପୁଣି ଆଉ ବ୍ଲଗିଂ କରିହେବନି। ଇଚ୍ଛା ଥାଇ ମଧ୍ୟ ମନଟାକୁ ରୋକିବାକୁ ପଡ଼ୁଛି।
ଭାଇମାନେ ଦେଖନ୍ତୁ, ଆଜି ଗୋଟେ ଭଲ ବର୍ଷା ପାଗଟେ ଦେଇଛି, ସେଇଥିପାଇଁ ଆମେ ଆଜି ଘରେ ବନଉଛୁ ବରା। ଆମର କାଲି ତ ମୁଁ ଦେଖେଇଥିଲି ଆପଣଙ୍କୁ ଭିଡ଼ିଓରେ, ଆମର ଏଇ ବ୍ୟାଟରଟା ତିଆରି ହେଇଥିଲା ବିରିର। ସେଥିପାଇଁ ମୁଁ ପିଆଜ କାଟୁଛି। ଏଠି ଦେଖନ୍ତୁ, ଏଠି ମୁଁ କାଟୁଛି ପିଆଜ, ପିଆଜ ଛଡ଼େଇ ସାରିଛି। ଆଉ ଏଇ ଲଙ୍କା ପକେଇବି, ଆଉ ଏଠି ପଡ଼ିବ ଅଦା। ଏଇ ତିନିଟା ଜିନିଷ କାଟିକି ଇଏ କଲା ପରେ ମୁଁ ଆ ଦେହରେ ପକେଇକି ବରା ଆମେ ଛାଣିବୁ। ପିଆଜ ଏବେ କଟା ସରିଲା, ଆଉ ଏବେ ଅଦାଟା କଟା ହବ। ଅଦାଟା ମୁଁ ଏମିତି ଛେଲି ଦଉଛି, ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ଏବେ ମୁଁ ସବୁ ଜିନିଷ ମିଶେଇ ଦେଲି ଆ ଦେହରେ, ପିଆଜ, ଲଙ୍କା, ଧନିଆ ପତ୍ର ଆଉ ଜୁଆଣି,
ଲୁଣଟା ପଡ଼ିନି, ଲୁଣ ଏବେ ପଡ଼ିବ। ଆଉ ଆ ଦେହରେ ଗୋଟେ ଜିନିଷ ପଡ଼ିନି, ମେନ୍ ଜିନିଷଟା ହେଉଛି ଜିରା। ସେ ଜିରାଟା ମୁଁ ଆଉ ଟିକେ ସମୟ ପରେ ଯିବି, ବାହାରେ ବର୍ଷା ହେଉଛି, ଜଷ୍ଟ ଟିକେ ଛାଡ଼ିଲେ ଦୋକାନରୁ ଯାଇକି ଆଣିବି। ମାନେ ଦେଖନ୍ତୁ, ଏବେ ଚାରିଆଡ଼େ ବର୍ଷା ହେଉଛି। ଆଉ ଏଇଥିରେ ଆମର ବରା ଛାଣିବା ପାଇଁ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, କିନ୍ତୁ ବରା ଦେହରେ ଜିରା ଆଉ ସୁଜିର ଅଭାବ ଅଛି। ଘରେ ଆମର ସୁଜି ଆଉ ଜିରା ନାହିଁ, ସେଥିପାଇଁ ମୁଁ ଯାଉଛି ଏବେ ଯିବି, ଟିକେ ବର୍ଷା ଛାଡ଼ିଲେ ଛତା ନେଇକି ଯିବି, ସେ ଦୁଇଟାକୁ ଆଣିକି ଆସିବି। ତାପରେ ଗୋଟେ ଗରମ ଗରମ ବରାଟେ ଖାଇବା ହେବ ଏ ବର୍ଷା ପାଗରେ, ଆଉ ମଜା ଗୋଟେ ଅଲଗା ଭାଇବରେ ଆସିବ। ଆଉ ମାନେ ଦେଖନ୍ତୁ, ମୁଁ ଏବେ ଯାଉଛି ସାଇକେଲ ନେଇକିରି ଆଉ ସୁଜି ଆଉ ଜିରା ଆଣିବି। ଦେଖନ୍ତୁ, ତେଲ ଏବେ ତାତିବାକୁ ଲାଗିଲେଣି। ଆଉ ଏଠି ମୁଁ ବ୍ୟାଟରଟା ରଖିଛି। ଏଥିରୁ ଏଇ ପାଣିରେ, ଏଠି ଯେଉଁ ପାଣି ଅଛି, ଏଇ ପାଣି ଦେହରେ ଟିକେ ହାତ ବୁଡ଼େଇକି ଏଥିରେ ଏମିତି ବ୍ୟାଟରଟାକୁ ଧରିକି ପକେଇବି। ଗୋଟେ ଆପଣଙ୍କୁ କରିକି ଦେଖାଉଛି। ହାତ ଓଦା ହେଇଗଲା। ଦେଖନ୍ତୁ, ମୋ ଭାଇ ଏବେ ବରା ଛାଣୁଛି। ବରା ଗୋଟେ ବାହାରି ଏଇନେ ତେଲରେ ପଡ଼ିଛି। ଦେଖନ୍ତୁ, ଗୋଟେ ଭାରିର ବରା ଆସିଗଲା ଆମ ପାଖକୁ। ବରାଟା ବଢ଼ିଆ ଟେଷ୍ଟ ହେଇଛି, ପୁରା ଭିତରୁ ପୁରା ସ୍ପଞ୍ଜ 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 ଟେଷ୍ଟି ହେଇଛି ପୁରା। ସେତିକି ବ୍ୟାଟରରେ ଦେଖନ୍ତୁ ଆମର ଏତେ ସାରା ବରା ହେଲା। ଏତେ ବରା ହେଲା ଯେ କିନ୍ତୁ ଆମେ କଡ଼େଇରେ ଯେତିକି ତେଲ ପକେଇଥିଲୁ ସେ ସବୁ ତେଲ ପଳେଇଲା। ମାନେ ବରାଟା ଅଧିକ ତେଲ ଖାଉଛି। ଆପଣ ଯଦି ଡାଇଟିଂରେ ଥିବେ ତାହେଲେ ବରାକୁ ଟିକେ ଆଭଏଡ଼ କରିବେ ମୋ ହିସାବରେ। ଭାଇମାନେ ଦେଖନ୍ତୁ, ଏବେ ସମୟ ରାତିର 8:30। ଆଉ ଏବେ ଆମ ଘରକୁ ଗୁଗୁ ଆସିଛି। ତାର ପରୀକ୍ଷା ଏବେ ସରିଯାଇଥିଲା ବୋଲି ସେ ଖୁସିରେ ସେ କେତେ କୁଆଡ଼େ ବୁଲିବାଲିକି ଆସିଛି। ମୁଁ କହୁଛି ଆପଣଙ୍କୁ ଗୋଟି ଗୋଟି ସେ କୁଆଡ଼େ କୁଆଡ଼େ ଯାଇଥିଲା। ଗୁଗୁ, କୁଆଡ଼େ କୁଆଡ଼େ ସବୁ ଯାଇଥିଲୁ ବୁଲିବାକୁ?
ଯାଇଥିଲି ସାଙ୍ଗ ଘରକୁ ଯେ, କିନ୍ତୁ ସେ ସାଙ୍ଗ ଗାଁକୁ ପଳେଇଲା ତାର, ଆଉ ବହୁତ କଷ୍ଟରେ ଘରକୁ, କଷ୍ଟ କଷ୍ଟରେ ଘରକୁ ଆଇଲି।
ଆଉ ସିଏ ଗାଁକୁ ଗଲା, ତୁ କାହିଁ ମନ ଦୁଃଖ କରୁଛୁ? ତୁ କେଉଁ ଦିନ ଗାଁକୁ ଯିବୁ ଯେ?
ମୁଁ ପରଦିନ ଯିବି।
ପରଦିନ ଗୋଟେ ବୁଲାଟେ ତାହେଲେ ହବ ଆଉ।
ହବ।
ଆଉ କ'ଣ ବଣଭୋଜି ଫୋଜି ହବ?
ନା, ବଣଭୋଜି ଭୋଜି କିଛି ନାହିଁ।
ତମ ଗାଁରେ ସବୁ କ'ଣ ସ୍ପେଶିଆଲିଟି କ'ଣ?
ଆମର ହେଉଛି ସବୁ ମାନେ ଆମ ଛାତ ଉପରୁ ଆମର ପୁରା ରାସ୍ତା, ପୁରା ପାହାଡ଼ର ଦୃଶ୍ୟ ପୁରା ବଢ଼ିଆ ଭାବରେ ଦେଖାଯାଉଛି।
ମାନେ ସେଇଟା ପାହାଡ଼ ଇଲାକା ନା? ପାହାଡ଼ ମାନେ ତ ହାତୀ ଫାତି ଥିବେ?
ଏତେ ବି ନାହାନ୍ତି।
ହାତୀ ନାହାନ୍ତି ନା?
ଏତେ ବି ନାହାନ୍ତି, କିନ୍ତୁ ଆସୁଛନ୍ତି ହେରି ଗାଁକୁ।